ଜୟ ଜଗନ୍ନାଥ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାର କିସ୍ତି ଟଙ୍କାକୁ ନେଇକି, ଯେଉଁମାନେ କାଳିଆ ଯୋଜନାରେ ପୂର୍ବରୁ କିଛି କିସ୍ତି ବାକି ଅଛି, ଟଙ୍କା ପାଇନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥାଇ ମଧ୍ୟ ଟଙ୍କା ପାଉନାହାନ୍ତି, କିଛି ତ୍ରୁଟିପୂର୍ଣ୍ଣ ଅଛି ଯେଉଁଥିପାଇଁ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉନାହିଁ, ଏମିତି ପାଖାପାଖି 3,55,107 ଜଣ କାଳିଆ ଯୋଜନାର ପଇସା ଠିକ୍ସେ ପାଉନାହାନ୍ତି। ଯାହା କିଛି ଆଜି ହିଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ତରଫରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ବିରୋଧୀ ଦଳମାନେ କହୁଛନ୍ତି ପୁଣି ନିର୍ବାଚନ ଆସିଲା, ପୁଣି କାଳିଆ ଯୋଜନା କଥା ମନେ ପଡ଼ିଲା। କିନ୍ତୁ ଯାହା ବି ହେଉ, କୃଷକ ହିତାଧିକାରୀମାନେ ନାମମାତ୍ର ଚାଷୀ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଆପଣମାନଙ୍କ ମଧ୍ୟରୁ କାହାର ଯଦି କିସ୍ତି ଟଙ୍କା ବାକି ଥିବ, ପରବର୍ତ୍ତୀ କିସ୍ତି ପାଇନଥିବେ କିମ୍ବା ନୂଆ ନାଁ ସାମିଲ ହେଇଥିବ ଆପଣଙ୍କର, କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥାଇ ମଧ୍ୟ ପଇସା ପାଉନଥିବେ, ଏମିତି ପାଖାପାଖି 3.5 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ଯିବ। ସମ୍ପୂର୍ଣ୍ଣ 53 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା କେବେ ସୁଦ୍ଧା କାଳିଆ ଯୋଜନାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ 2019 ମସିହାରେ ଯେତେବେଳେ ଆସେମ୍ବଲି ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଆମ ସାରା ଭାରତ ବର୍ଷରେ ଥିଲା, ଆମ ଓଡ଼ିଶାରେ ମଧ୍ୟ ଜେନେରାଲ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ କରାଯାଉଥିଲା। ସେତେବେଳେ ନବୀନ ସରକାର କାଳିଆ ଯୋଜନା ଆଣିଲେ ଆଉ ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କି ପାଖାପାଖି 53 ଲକ୍ଷ କୃଷକ ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ଅଛନ୍ତି। ପରେ ପରେ କଣ୍ଟିନ୍ୟୁଅସଲି ଏ କିସ୍ତି ଟଙ୍କା ଗୁଡ଼ିକ ଦିଆଗଲା ଏବଂ ନବୀନ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଗଲା କି ଆଉ ଥରେ ଯଦି ସେ ସରକାରକୁ ଆସନ୍ତି, ତାମାନେ ପୁଣି ଥରେ ଯଦି ବିଜେଡ଼ି ସରକାର ଗଠନ କରିବ, ତାହେଲେ ସରକାର ଗଠନ କରିବାର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତି ଟଙ୍କା, ମାନେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। କିନ୍ତୁ ସେମିତି ଦେଖିବା ପାଇଁ ମିଳିଲା ନାହିଁ। ବିଜେଡ଼ି ସରକାର ପୁଣି ସରକାରକୁ ଆସିଲା, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ କି ଏକାଥରକେ ଦୁଇଟି କିସ୍ତି ଦିଆଯିବ, କାହିଁ ସେମିତି ଦେଖିବା ପାଇଁ ମିଳିଲା ନାହିଁ। ବରଂ ଇଲେକ୍ସନ ପରେ ପରେ କ'ଣ ଆସିଲା ନା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ପଇସା ଫେରାଇବେ। ତାମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ଦେଉଥିଲା, ଅଯୋଗ୍ୟ ଆଉ ଯୋଗ୍ୟ ନ ଦେଖିକି କେମିତି ଦେଉଥିଲା? ଆଉ ଯେଉଁମାନେ ପଇସା ନେଇଥିବେ ସେମାନେ କ'ଣ ଆଉ ରିଟର୍ଣ୍ଣ କରିବାର ସାମର୍ଥ୍ୟ ଥିବେ? କାରଣ ସେମାନେ କୃଷକ ହିସାବରେ ସେମାନେ ପଇସା ନେଇଛନ୍ତି। ଯେଉଁ ଅଧିକାରୀମାନେ ପଇସା ବାଣ୍ଟୁଥିଲେ ସେମାନେ ବି ଦେଖିବା କଥା କି ଗାଁ ଲେବୁଲ ପାଖରୁ ନେଇକି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ, ସେମାନେ ବି ଭଲସେ ଯାଞ୍ଚ କରିବା କଥା। ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହୁଛି ବର୍ତ୍ତମାନ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ପଇସା ଫେରାଇ ସାରିଛନ୍ତି। ପରେ ପରେ କାଳିଆ ଯୋଜନାକୁ ମର୍ଜ କରାଗଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ସେମ୍ ସେଇ ଇଲେକ୍ସନ୍ ସମୟରେ ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ନେଇକି ଆସିଥିଲେ। ତ ବିଜେଡ଼ି ହେଉ କି ବିଜେପି ହେଉ, ସମସ୍ତେ ନିର୍ବାଚନକୁ ଲକ୍ଷ୍ୟ କରିକି ନେଇକି ଆସିଥିଲେ। ଆଉ ପିଏମ୍ କିଷାନରେ ଗୋଟିଏ ଭଲ ଜିନିଷ ହେଲା କ'ଣ ନା, ଯାହା କିଛି ଅଣାଯାଇଥିଲା, ଯାହା କିଛି ବାର୍ଷିକ ତିନୋଟି କିସ୍ତି 2000 ଲେଖାଏଁ ଦିଆଯିବା କଥା କୁହାଯାଉଥିଲା, ଏବେ ସୁଦ୍ଧା କଣ୍ଟିନ୍ୟୁଅସଲି ପ୍ରୋସେସରେ ଚାଲିଛି। ଆଉ କାଳିଆ ଯୋଜନାକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କରିଦିଆଯାଇଛି। ତ ଯାହା ବି ହେଉ, ନିର୍ବାଚନକୁ ଲକ୍ଷ୍ୟ କରି ସବୁଯାକ ଦଳ ସେୟା କରନ୍ତି, କୌଣସି ଗୋଟେ ଦଳ ନୁହେଁ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କନଫର୍ମ କରିଦେଲି ଆକ୍ଚୁଆଲି ଫ୍ୟାକ୍ଟ କ'ଣ। ତ ଯାହା ବି ହେଉ, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କୃଷି ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ କୃଷି ବିଭାଗ ତରଫରୁ କି ପୁଣି କାଳିଆ ଯୋଜନାରେ ଯେଉଁମାନେ ତ୍ରୁଟିପୂର୍ଣ୍ଣ ଭାବେ ସାମିଲ ଅଛନ୍ତି, ମାନେ କାଳିଆ ଯୋଜନା ସହିତ ଲିଙ୍କ ଅଛନ୍ତି କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉନାହିଁ, ଏମିତି ପାଖାପାଖି 3,55,107 ଜଣ, ଯାହା କିଛି ଲିଷ୍ଟ ଜଣାପଡ଼ୁଛି କି 3.5 ଲକ୍ଷରୁ ଉର୍ଦ୍ଧ୍ୱ ବା 3,55,107 ଜଣ ପଇସା ପାଉନାହାନ୍ତି କାଳିଆ ଯୋଜନାରେ ସାମିଲ ହେଇକି ମଧ୍ୟ। ଆଇଦର ନୂଆ ଲିଷ୍ଟରେ ସେମାନଙ୍କର ନାଁ ଅଛି କିମ୍ବା କିଛି କିସ୍ତି ସେମାନେ ପାଇଛନ୍ତି ତାପରେ ପାଇନାହାନ୍ତି, କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ସେ ଲିଙ୍କ ହେଇନାହିଁ, କାଳିଆ ଯୋଜନାର ହିତାଧିକାରୀ ଥାଇ ମଧ୍ୟ ସେମାନେ ପଇସା ପାଉନାହାନ୍ତି। ଏମିତି ଆପଣ କିଛି କମ୍ପ୍ଲେନ୍ ଶୁଣିବା ପାଇଁ ପାଇଥିବେ, ଆମର କାଳିଆ ଯୋଜନା ନାଁ ଅଛି, SMS ଆସିଛି, କିନ୍ତୁ ଆମେମାନେ ପଇସା ପାଇନାହୁଁ। ସେମିତି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି 3,55,107 ଜଣ ପଇସା ଠିକ୍ସେ ପାଉନାହାନ୍ତି। ତ ଏମାନଙ୍କୁ ସର୍ଭେ କରିକି ଏମାନଙ୍କର କ'ଣ ତ୍ରୁଟି ଅଛି, ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ଅଛି କି ଆଉ କିଛି ତ୍ରୁଟି ଅଛି, ସମ୍ପୂର୍ଣ୍ଣ ପଞ୍ଚାୟତ ଲେବୁଲ ପାଖରୁ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯାଞ୍ଚ କରାଯିବ। ଆଉ କେମିତି ସେମାନେ କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରିବେ ସେ ରାସ୍ତା ମଧ୍ୟ କଢ଼ାଯିବ। ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ। କାରଣ ଓଡ଼ିଶା ସରକାରଙ୍କ ମୂଳ ମନ୍ତ୍ର, ଯାହା କିଛି ଓଡ଼ିଶା ସରକାର କହୁଛନ୍ତି କି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀ କାଳିଆ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ। ତାମାନେ ସବୁଯାକ ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା କିସ୍ତି ଟଙ୍କା ପାଆନ୍ତୁ। କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହେଇଥାନ୍ତୁ, ସବୁଯାକ କୃଷକ ହିତାଧିକାରୀମାନେ ଯେଉଁମାନେ କି ଠିକ୍ସେ ପଇସା ପାଉନାହାନ୍ତି, ଆଗକୁ ଖୁବ୍ ଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଇ ଦିଆଯିବ। କେତେ ଟଙ୍କା ପଠାଇ ଦିଆଯିବ, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ପହଞ୍ଚିଯିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରହନ୍ତୁ। ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କିସ୍ତି ଟଙ୍କା ପାଖରୁ ନେଇକି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁ ଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।